ଜଗନ୍ନାଥ। ଆଜି ଆମେ ଗୋଟିଏ ମୂଷାର ଉପାଖ୍ୟାନ ବିଷୟରେ ଆଲୋଚନା କରିବା। ଗୋଟେ ଜଙ୍ଗଲରେ ଗୋଟେ ମୂଷା ରହୁଥିଲା। ସେ ସବୁଦିନ ଡରି ଡରି ବଞ୍ଚୁଥିଲା। କେତେବେଳେ ଗୋଟେ ବିରାଡ଼ିର ଆଟାକ ତ କେତେବେଳେ ଅନ୍ୟ ଜୀବଜନ୍ତୁଙ୍କର ଭୟ ଥିଲା। ତେଣୁ ଏଇ ରକମ ପ୍ରତିଦିନ ସେ ନିଜର ଚଳପ୍ରଚଳ ସେ ଜଙ୍ଗଲ କରୁଥିଲା ଭୟଭୀତ ହୋଇ। ଦିନେ ସେ ଭଗବାନଙ୍କୁ ପ୍ରାର୍ଥନା କଲା। ବହୁତ ମାନେ ବହୁତ ସମୟ ଧରି ପ୍ରାର୍ଥନା କରିବା ଦ୍ୱାରା ଦିନେ ଭଗବାନ ଆସି ତାଙ୍କ ପାଖରେ ପହଞ୍ଚିଲେ। କହିଲେ, କ'ଣ ପାଇଁ ଏତେ କଠୋର ତପସ୍ୟା ବା ଏତେ ସାଧନା କରୁଛ, ତାର ଅର୍ଥ କ'ଣ? ମୂଷାଟିଏ କହିଲା, ହେ ଭଗବାନ, ମୋତେ ଏହିଭଳି ଜୀବନଟିଏ ଦେଇଛ ବା ଏଇଭଳି ଜନ୍ମଟିଏ ଦେଇଛ ଯେ କି ମୋର ସାରା ଜୀବନ ଗାତ ଭିତରେ ରହିଯାଉଛି, ଚାଲିଯାଉଛି, ଗାତ ଭିତରେ ବଣବୁଦାରେ ଚାଲିଯାଉଛି। ତେଣୁ ମୁଁ ଟିକେ ଚାହୁଁଛି ଦୁନିଆରେ ଫ୍ରି ହେଇ ବୁଲନ୍ତି ବା ଭଲ ଖାଆନ୍ତି, ଏଇଭଳି ମୋର ମନୋଭାବ ହେଉଛି। ହେ ଭଗବାନ, ମୋତେ ଏ ଜଙ୍ଗଲରେ ଗୋଟିଏ ସିଂହ କରି ଜନ୍ମ ଦିଅ। ଏହା ଶୁଣି ଭଗବାନ କହିଲେ, ଆଚ୍ଛା ଠିକ୍ ଅଛି, ତମର ଏ ଜନ୍ମରେ ନୁହେଁ, ଆର ଜନ୍ମକୁ ତୁମେ ସିଂହ ରୂପରେ ଜନ୍ମ ନେବ। କିନ୍ତୁ ମନେ ରଖ, ସିଂହ ରୂପରେ ଜନ୍ମ ନେଲା ପରେ ମୋତେ ଯେମିତି ତୁମେ ଭଜନ କରୁଛ ବା ଜନାମ କରୁଛ ବା ମୋତେ ଯେମିତି ଆରାଧନା କରୁଛ, ମୋତେ ବା ଯେମିତି ଭକ୍ତି କରୁଛ, ଠିକ୍ ସେହିପରି ମୋତେ ସେଇଭଳି କରି ଚାଲିବ। ଭଗବାନଙ୍କର ଏ ପ୍ରସ୍ତାବରେ ମୂଷାଟିଏ ରାଜି ହେଲା। ତାପରେ କିଛି ଦିନ ଗଲା ପରେ ସେ ମୂଷାଟିଏ ମରିଗଲା। ତାପରେ ଜନ୍ମରେ ସେ ଗୋଟେ ସିଂହ ହୋଇ ଜନ୍ମ ନେଲା। ଛୋଟବେଳୁ ସିଂହ ଛୁଆଟିଏ ଆସ୍ତେ ଆସ୍ତେ ଜଙ୍ଗଲରେ ବୁଲି ବିଭିନ୍ନ ପଶୁପକ୍ଷୀଙ୍କ ସହିତ ମିଶିଲା। କ୍ରମେ କ୍ରମେ ବଡ଼ ହେବାକୁ ଲାଗିଲା। ତାପରେ ମହାବଳ ସିଂହ ଦିନେ ହେଇଗଲା ବା ସିଂହଟିଏ ବଡ଼ ହୋଇଯାଇଛି। ତାପରେ ସେ ତା ରାଜତ୍ୱ ଆରମ୍ଭ କରିଦେଇଛି। ଆଜି ଯଦି କୌଣସି ପଶୁ ପକ୍ଷୀଙ୍କୁ ମାରି ଖାଇଲାନି ତ କାଲି ଅନ୍ୟ କାହାକୁ ମାରି ଖାଇଲାନି। ଏଇରକମ ରାଜତ୍ୱ ତାର ବଢ଼ି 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 ଚାଲିଲା। ଭଗବାନ ସବୁ ଦେଖୁଥାନ୍ତି। ଆଜି ଯଦି ସିଏ ହରିଣକୁ ଗୋଡ଼େଇ ଖାଇଲାନି ତ କାଲି କୌଣସି ଗାଈ ବା ମେଣ୍ଢା, ଛେଳି, ଜୀବନ ମାନେ ଜଙ୍ଗଲର ବିଭିନ୍ନ ପଶୁ ପ୍ରତି ପକ୍ଷୀଙ୍କ ପ୍ରତି ସିଏ ଆଟାକ୍ କରିବାକୁ ଲାଗିଲା। ତେଣୁ ଏ ଦୃଶ୍ୟ ସବୁ ଭଗବାନ ଦେଖି ଆଉ ସହିପାରିଲେ ନାହିଁ। ତେଣୁକରି ଦିନେ ହଠାତ୍ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ଭଗବାନ ଯେତେବେଳେ ସେ ସିଂହଟିକି ପାଖକୁ ଯାଇ ପହଞ୍ଚିଗଲେ, ସେତେବେଳେ ସିଂହ ଟିକେ ଭଗବାନଙ୍କୁ ଦେଖି ତାଙ୍କ ପୂର୍ବ ଜନ୍ମ କଥା ମନେ ପଡ଼ିଲା ଯେ ମୁଁ ପୂର୍ବ ଜନ୍ମରେ ଗୋଟେ ମୂଷା ଜନ୍ମ ପାଇଥିଲି, ଆଉ ଏ ଭଗବାନଙ୍କ ଦ୍ୱାରା ମୁଁ ଏ ଜନ୍ମରେ ଗୋଟେ ସିଂହଟିଏ ହେଇଛି ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା। ତେଣୁ ଆଜି ମୁଁ ତାଙ୍କୁ ସେଦିନ କଥା ଦେଇଥିଲି ବା ପୂର୍ବ ଜନ୍ମରେ କଥା ଦେଇଥିଲି ଯେ କି ତାଙ୍କୁ ଭଜନ ଭକ୍ତି ବା ସାଧନା କରିବି, କିନ୍ତୁ ଏ ଜନ୍ମରେ ବା ସିଂହ ଜନ୍ମରେ ତାହା ମୁଁ ଭୁଲି ଯାଇଛି ଆଉ ନିଜକୁ ବହୁତ ଆତ୍ମଗର୍ବ କରୁଛି, ଅହଙ୍କାର କରିଛି। ତେଣୁ ଏଇ ଚିନ୍ତାଧାରା ମୂଷା ସିଂହଟିଏ ଭାବି ବହୁତ ଲଜ୍ଜିତ ହେଲା। ହଠାତ୍ ଭଗବାନ ପୁନର୍ବାର ତାଙ୍କୁ ସେହି ସିଂହ ଜନ୍ମରେ ପୁଣି ମୂଷାଟିଏ ହେବାର ବର ଦେଇଦେଲେ। ଅର୍ଥାତ୍ ସେଇ ତତ୍କ୍ଷଣାତ୍ ଭଗବାନ ମୂଷା ହେବା ପାଇଁ ଯେଉଁ ବରଦାନ ଦେଲେ, ତା ସିଂହରୁ ସାଙ୍ଗେ ସାଙ୍ଗେ ସେ ମୂଷାଟି ହେଇଗଲା। ତେଣୁ ଏ କଥାଟି ହେଉଛି, ଏ କହିବାର ତାତ୍ପର୍ଯ୍ୟ ହେଉଛି ଏଇଥିପାଇଁ ଯେ ଯେତେବେଳେ ଗୋଟେ ମଣିଷ ଜନ୍ମ ନିଏ ବା ଜନ୍ମ ହେବାର ପୂର୍ବ ଅବସ୍ଥାରେ ଯେତେବେଳେ ମାଆର ଗର୍ଭରେ ଥାଏ, ଆପଣମାନେ ନିଜେ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଗୋଟେ ଛୁଆଟି ମାଆର ଗର୍ଭରେ ଅଛି ବା 8-9 ମାସ ହେଇଯାଇଛି ବା 10 ମାସ ହେଇଯାଇଛି, ସେତେବେଳେ ତା ଜୀବନ, ତା ଶରୀର ଭିତରେ ଜୀବନ ଆସିଯାଇଛି, ପରମାତ୍ମା ଆସିଯାଇଛନ୍ତି। ମା ଗର୍ଭରେ ଥିଲାବେଳେ ସେ ନିଶ୍ୱାସ ପ୍ରଶ୍ୱାସ କେମିତି ନେଉଛି, ଖାଦ୍ୟ କେମିତି ଖାଉଛି, ବା ସେ ମା ଗର୍ଭରେ ସେ କେମିତି କ'ଣ କାଳାତିପାତ କରୁଛି, ଆକୁ ଏ କଥାଟିକୁ ଆପଣ ଅନ୍ତର ଭିତରେ ଟିକେ ଚିନ୍ତା କରିବା ହେବେ। ସେଠି କିଏ ସେହି ପୁରୁଷ ଅଛି ଯିଏକି ତାହାର ଇଏ ଖେଳା ମେଳା କରାଉଛି ବା ତାକୁ ଚଳପ୍ରଚଳ କରାଉଛି? ତେଣୁ ଶାସ୍ତ୍ର କୁହେ, ଯେତେବେଳେ ମା ଗର୍ଭରେ ସନ୍ତାନଟିଏ ଥାଏ, ସେତେବେଳେ ସ୍ୱୟଂ ଭଗବାନ ତାର ସବୁ ସେବା ନେବା କରିଥାନ୍ତି। ଅର୍ଥାତ୍ ସେ ଭଗବାନ, ଜୀବ ଓ ପରମ, ଏ ଦୁଇଟା ପରସ୍ପର ଚିହ୍ନି ହୋଇଥାନ୍ତି। ଜୀବ ଅର୍ଥ ସନ୍ତାନଟିଏ ଆଉ ପରମ ଅର୍ଥ ପରମାତ୍ମାଟିଏ। ପରମାତ୍ମା ଆତ୍ମାଙ୍କ କୃପାରୁ ଜୀବଟିଏ ବା ଛୋଟ ସନ୍ତାନଟିଏ ଚଳପ୍ରଚଳ କରିଥାଏ। ତା ନିଶ୍ୱାସ ପ୍ରଶ୍ୱାସ କତୁରୁ ସବୁ ପ୍ରକାର ଭଗବାନ ତାର ସବୁ ସେବା ନେବା କରିଥାନ୍ତି। ତେଣୁ ଯେତେବେଳେ ଛୁଆଟିଏ ଜନ୍ମ ନିଏ ବା ଭୂମିଷ୍ଠ ହୁଏ, ସେତେବେଳେ ସେ ପ୍ରଥମେ ଆସି ଭଗବାନଙ୍କୁ ଖୋଜେ। ଯାହାକୁ ଯେଉଁ ନିରାମୟକୁ ମା ଗର୍ଭରେ ଦେଖୁଥିଲା, ସିଏ ପୃଥିବୀକି ଆସିଗଲା ପରେ ସେ ଆଉ ତାକୁ ପାଏ ନା। ତେଣୁକରି ସେ ଚିତ୍କାର ହୋଇ କାନ୍ଦେ। କିନ୍ତୁ ମାର ଗର୍ଭରେ ଥିଲାବେଳେ ଯେଉଁ ଭକ୍ତି, ଯେଉଁ ସାଧନା, ସେଇ ନିଷ୍ପାପ ଶିଶୁର ଯେଉଁ ପ୍ରାର୍ଥନା ଯେଉଁ ଭଗବାନଙ୍କ ପ୍ରତି ଥାଏ, ତାହା ଏ ଦୁନିଆକୁ ଆସିଲା ପରେ ସେ ଭୁଲି ଯାଇଥାଏ। ଯେତେବେଳେ ମା ଗର୍ଭରେ ଥାଏ, ସେତେବେଳେ ସେ ଭଗବାନଙ୍କୁ କଥା ଦେଇଥାଏ, ପ୍ରଭୁ, ମୁଁ ଦୁନିଆକୁ ଗଲା ପରେ ବି ମୁଁ ଆପଣଙ୍କୁ ଭଜନ, ଧ୍ୟାନ, ଜପ, ଧାରଣ ଏସବୁ କରିବି। କିନ୍ତୁ ଏ ପୃଥିବୀରେ ପାଦ ଦଉ ଦଉ ସେସବୁ ଭୁଲିଯାଏ, ଭୁଲିଯାଏ ନିଜର ଦେଇଥିବା କଥାକୁ ଓ ଭଗବାନଙ୍କ ପ୍ରତି ଥିବା ଭକ୍ତିକୁ ଓ ଭକ୍ତି ଜଣା ଏସବୁକୁ ଭୁଲି ଯାଇଥାଏ। ଏ ସଂସାରକୁ ଆସିଲା ପରେ ମାୟାର ବଶବର୍ତ୍ତୀ ହୋଇ ବା ଏ ସଂସାରରେ ଦେଖୁଥିବା ସବୁ ପ୍ରକାର ରଙ୍ଗୀନ ଦୃଶ୍ୟକୁ ଦେଖି ଏମିତି ବିହ୍ୱଳିତ ହୋଇଯାଏ, ଯାହା ପରେ କି ସେ ଆଉ ଭଗବାନଙ୍କ ପ୍ରତି ଆଉ ତାର ଇଚ୍ଛା ଶକ୍ତି ନଥାଏ। ତେଣୁକରି ଏ ସଂସାର ରୂପକ ଗାତରେ ବା ଏ ସଂସାର ରୂପକ ଜଙ୍ଗଲରେ ଆମେ ସମସ୍ତେ ଗୋଟେ ଗୋଟେ ମୂଷା ପରି ବାସ କରୁଛୁ। ଆଜି ଯଦି ଆମେ ଚାହିଁଲେ ଆକୁ ମାରିଦେବା, ଆକୁ କାଟିଦେବା, ଆକୁ ଖାଇଦେବା, ଯଦି କାଲି ଚାହିଁଲେନି ତାର ଏମିତି ଅନିଷ୍ଟ କରିବା, ତାର ସେମିତି ଅନିଷ୍ଟ କରିବା, ତାକୁ ଏମିତି କରିବା, ସେମିତି କରିବା, ଏମିତି ତଳି ତଳାନ୍ତ କରିଦେବା, ମାରିଦେବା, ଭସେଇଦେବା। ଏ ମାରିଦେବା, ଭସେଇଦେବାକୁ, ହାଣିଦେବାକୁ, କାଟିଦେବାକୁ ତୁମେ କିଏ? ତୁମେ ତ ଏ ସଂସାରରେ ମାତ୍ର ଗୋଟିଏ ମୂଷାଟିଏ। ତୁମେ ନା ଚାହିଁଲେ କିଛି କାହାର କରିପାରିବ ନା କରିବ। ତେଣୁ ଭାଇମାନେ, ସମସ୍ତେ ମନେ ରଖିବା ଦରକାର, ଏ ସଂସାରର ସିଂହ ହେଉଛି ଗୋଟିଏ, ସେ ହେଉଛନ୍ତି ପରମାତ୍ମା। ସେ ଯାହା ଯେତେବେଳେ ଚାହିଁବେ ତାହା କରିପାରିବେ। ତେଣୁ ଆମେ ଫମ୍ପା ମାଠିଆର ଶବ୍ଦ ବେଶୀ, ଶାସ୍ତ୍ର ଯେମିତି କହିଛି, ଠିକ୍ ସେଇଭଳି ଆମେ ଏ ସଂସାରରେ ଆସିଛେ ସିନା, ହେଲେ ଏ ସଂସାରଟା ଆମର ନୁହଁ। ଏଠି କେବଳ ଆମେ ଅଭିନୟ କରିବା ପାଇଁ ଆସୁଛୁ। କା ବାପ, କା ଭାଇ, କା ପୁଅ, କା ଝିଅ, କା ମା, କା ସ୍ତ୍ରୀ, ଏସବୁ ହେଇକି ଆମେ ଅଭିନୟ କରିବା ପାଇଁ ଆସିଛୁ। ତେଣୁ ଏ ସଂସାର ଯାହାର ବା ଏ ସଂସାରକୁ ଆମେ ଯେଉଁ ଅଭିନୟ କରିବା ପାଇଁ ଆସିଛୁ ବା ଭଡ଼ାରେ ଯେଉଁ ଘରେ ରହିଛୁ ଇଏ ଭଡ଼ା ଘର ଆଉ ଏ ଆମ ଘର, ଆମ ପୂର୍ବରୁ ଇଏ ଘରେ ଆଉ କିଏ ଥିଲା, ତାଙ୍କ ପୂର୍ବରୁ ଆଉ କିଏ ଥିଲା, ଏ ସଂସାରରେ ଏରକମ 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 କିଏ ତା ପୂର୍ବରୁ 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 ଥିଲେ। କିନ୍ତୁ ଜଣେ ଲୋକ ବା ଜଣେ ହିଁ ଥିଲେ ସବୁଦିନ ପାଇଁ ବା ସବୁଦିନ ପାଇଁ ଅଛନ୍ତି, ସେ ହେଉଛନ୍ତି ସ୍ରଷ୍ଟା ପରମାତ୍ମା ବା ଭଗବାନ ବା ଈଶ୍ୱର। ତେଣୁ ମୁଁ କହିବାର କଥା ହେଉଛି, ଯେହେତୁ ଇଏ ଆମର ଚିରସ୍ଥାୟୀ ନୁହେଁ, ଏ ଜନ୍ମ ବି ଆମର ଚିରସ୍ଥାୟୀ ନୁହେଁ, ତେଣୁ ଯେପର୍ଯ୍ୟନ୍ତ ଆମେ ସଂସାରରେ ଅଛେ ସମସ୍ତଙ୍କୁ ଭଲ ପାଇବା ଦରକାର। ଏମିତିକି ଜୀବଜନ୍ତୁ, ପଶୁ ପକ୍ଷୀ, ପାଗଳ ଲୋକଟିଏ, ଜଡ଼ା ହୁଣ୍ଡା, ଛୋଟ ପିଲା, ବୃଦ୍ଧ ଶରୀର ବା ବୁଢ଼ା ବୁଢ଼ୀ, ଏମାନେ ସମସ୍ତଙ୍କୁ ଭଲ ପାଇବା ଦରକାର, ପ୍ରେମ କରିବା ଦରକାର, ସମସ୍ତଙ୍କୁ ଆଦର କରିବା ଦରକାର। କାରଣ ଆତ୍ମା ଯେମିତି, ଆମ ଆତ୍ମା ଯେମିତି, ଅନ୍ୟମାନଙ୍କର ଆତ୍ମା ବି ସେମିତି। ମୋତେ ଯେମିତି ଭୋକ ହେଉଛି, ମୁଁ ଯେମିତି ଅନୁଭବ କରିପାରୁଛି ମୋ ପେଟ ଭିତରେ କି ଯନ୍ତ୍ରଣା ହେଉଛି, ବା ମୋର ଇଚ୍ଛା ଯେମିତି ହେଉଛି କ'ଣ ଖାଇବା ପାଇଁ, ସେରକମ ଅନ୍ୟ ଜୀବଙ୍କର ବି ମଧ୍ୟ ସେଇଭଳି ଗୋଟେ ଆତ୍ମା ଅଛି। ପଶୁ ହୁଏ ବା ପକ୍ଷୀଟିଏ ହଉ, ସେମାନଙ୍କର ବି ଚିନ୍ତାଧାରା ଅଛି ଯେ ଏଇରକମ ଖାଦ୍ୟଟା ମୁଁ ଖାଆନ୍ତି କି, ଏଇଭଳି ଭାବରେ ମୁଁ ରହନ୍ତି କି। ସମସ୍ତଙ୍କର ଆତ୍ମା ଏକ। ତେଣୁ ହେ ଭାଇମାନେ, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏ ଭଗବାନଙ୍କ ସଂସାରରେ ଆମେ ଆସିଛୁ, ଦିନେ ଚାଲିଯିବା। ତେଣୁ ମନେ ରଖିବା ଦରକାର ଯେ ଆମେ କେବେ ବି ସିଂହ ହୋଇପାରିବା ନାହିଁ, ସବୁବେଳେ ମୂଷା ହେଇ ରହିବା। ତେଣୁକରି ଜୀବ ଥାଉଁ ଥାଉଁ ହରି ନାମ, ହରି ଚିନ୍ତନ, ଭଗବତ ଶ୍ରବଣ, ଭଗବତ ପଠନ, ଯେତିକି ସମୟ ପାଉଛନ୍ତି ଭଗବାନଙ୍କର ଚିନ୍ତାଧାରାରେ ବ୍ୟସ୍ତ ରହିଲେ ଭଗବାନ ବହୁତ ଆନନ୍ଦିତ ହେବେ ବା ଖୁସି ହେବେ। ତେଣୁକରି ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏ ସଂସାରରେ ଯେପର୍ଯ୍ୟନ୍ତ ଆପଣମାନେ ଅଛନ୍ତି, ଆପଣମାନଙ୍କ ଦ୍ୱାରା କେହି ଯେମିତି କଷ୍ଟ ନ ପାଆନ୍ତୁ, କେହି ଯେମିତି ଯନ୍ତ୍ରଣା ନ ପାଆନ୍ତୁ। ଆପଣମାନଙ୍କ ବା ଆପଣମାନଙ୍କର କ୍ଷତି କିଏ ଯଦି କରୁଛି କରୁ, କିଏ ଯଦି କିଏ ମାରୁଛି ମାରୁ, କାହାରି କିଛି କହିବାର ନାହିଁ। ଏ ଜୀବନ କେତେବେଳେ ଯିବ ତାହାର କେବେ ବି ଭରସା ନାହିଁ। ତେଣୁ ଯେତିକି ସମୟ ଆମେ ବଞ୍ଚିଛୁ ବା ଯେତିକି ସମୟ ଏ ଦୁନିଆରେ ଅଛୁ, କେତେବେଳେ କିଏ ଜାଣି କ'ଣ କେଉଁ ଅଘଟଣ ହେବ। ତେଣୁ ଯଥାଶୀଘ୍ର ବା ଯଥା ସମ୍ଭବ ଭଗବାନଙ୍କ ଶରଣାପନ୍ନ ହେଇଯିବ। ତେଣୁ ମୂଷା ଉପାଖ୍ୟାନ ଏଇଥିପାଇଁ କହିଲି, ସିଂହ ହେଉଛି ଭଗବାନ ପରମାତ୍ମା। ସେ ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ। ସହସ୍ର ବାହୁ ଭଗବାନ। ଏ ସଂସାରକୁ ସିଏ ହିଁ ତିଆରି କରିଛନ୍ତି, ଆମେ କେବଳ ଭଡ଼ାଟିଆ ଭାବରେ ଆସିଛୁ, ରୋଲ କରୁଛୁ। ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ମୂଷା ପରି। ଆଜି ଆମେ ମୂଷା ହେଇକି ସିଂହର ସ୍ୱଭାବ ଦେଖାଉଛୁ, ଆକୁ ମାରିଦେବୁ, ତାକୁ ହାଣିଦେବୁ, ଆକୁ କାଟିଦେବୁ। ଯଦି ବି ଏଭଳି କାମ ଆମେ କରିଦେଇଛୁ ବା କରିଛୁ, ତେବେ ବି ମନେ ରଖନ୍ତୁ, ସିଂହ ହାବୁଡ଼ରେ କେବେ ବି ଖସି ପାରିବେ ନାହିଁ। ଅର୍ଥାତ୍ ଭଗବାନଙ୍କ ପାଖରୁ କେବେ ବି ତ୍ରାହି ପାଇପାରିବେ ନାହିଁ। ତେଣୁ ଯାହା ହେଇଯାଇଛି ବା ଯାହା ଗତି କରିଯାଇଛି, ତାହା ପ୍ରତି ଆଉ ନଜର ନ ଦେଇ ଆଗକୁ କେମିତି ଭଗବାନଙ୍କ ଶରଣାପନ୍ନ ହେଇପାରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ଏ ଭିଡ଼ିଓଟି ମୋ ପ୍ରଥମ ଭିଡ଼ିଓ, ତେଣୁକରି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବା ଭଲ ଭଲ ବିଷୟବସ୍ତୁ ଆପଣମାନଙ୍କ ପାଇଁ ପ୍ରେରଣ କରିବି। ଏହି ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ଉଦ୍ଧବ 89। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ପ୍ରଥମେ ମୋର ଆଗକୁ ଯେଉଁ ଯେଉଁ ଭିଡ଼ିଓ ସବୁ ଆସୁଛି ବା ବିଷୟବସ୍ତୁ ଆସୁଛି ବା ଭଗବାନଙ୍କ ପ୍ରତି ଯେଉଁ ଆଲୋଚନା ଆସିବ, ତାହା ଆପଣମାନେ ପ୍ରଥମେ ପାଇପାରିବେ। ଏ କଥାବାର୍ତ୍ତା ଦ୍ୱାରା ବା ଏ ମୂଷା ଉପାଖ୍ୟାନ ଦ୍ୱାରା ଯଦି କାହା ପ୍ରତି କିଛି ବି ଖରାପ ଚିନ୍ତାଧାରା ମୋ ପ୍ରତି ଆସିଥାଏ, ମୋତେ କ୍ଷମା କରିଦେବେ। ମୁଁ ପଣ୍ଡିତ ନୁହେଁ, କି କବି ନୁହେଁ, ମୁଁ ଗୋଟେ ସାଧାରଣ ପିଲାଟିଏ। ତେଣୁକରି ଭଗବାନଙ୍କର ଯେତିକି କଥା ମୁଁ ଜାଣିଥିଲି କହିଲି। ହୁଏତ ସେଥିରେ ବହୁତ କିଛି ଭୁଲ ଥାଇପାରେ, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ମନେ ରଖନ୍ତୁ, ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ହେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ।